आज ही डाउनलोड करें और अपने पसंदीदा शोज का आनंद लें।
ଇଏ ତମେ କଣ କରୁଛ? ଏମିତି କଣ ପାଇଁ କରୁଛ? ତମେ ତ ନିଆଁ ଉପରେ ନିଜ ହାତ ଧୋଇଦେଲ, କିନ୍ତୁ ଥରେ ଚିନ୍ତା କରିଛ ସେ ନିଆଁରେ ମୋ ହୃଦୟ ବି ଜଳିବ? ଚୁପ୍ ଅଛ କଣ ପାଇଁ? କୁହ ମତେ, କଣ ପାଇଁ ଏମିତି କରୁଥିଲ?
ଭଗବାନ ଆମ ସହିତ ଅଛନ୍ତି ଅର୍ଚ୍ଚନା, ସେଇଥିପାଇଁ ତ ସେ ତମକୁ ମୋ ପାଖକୁ ଫେରି ଆଣିଛନ୍ତି। ଭଗବାନ ବି ଚାହୁଁଛନ୍ତି ଆମ ଦି ଜଣଙ୍କର ମିଳନ ହଉ।
ତମେ ଜାଣିଛ କଣ କହୁଛ? ଆମ ଘରେ ଏତେ ସବୁ ହେଇଗଲା, ସେଟା କଣ ତମ ପାଇଁ ଯଥେଷ୍ଟ ନୁହଁ? ଆମର ଏଇ ଗୋଟିଏ ହିଁ ତ ସମ୍ପର୍କ ଥିଲା, ଯୋଉ ସମ୍ପର୍କକୁ ମୁଁ ନିଜ ସାରା ଜୀବନ ସାଇତିକି ରଖିବାକୁ ଚାହୁଁଥିଲି। ଆଉ ତମେ କଣ କଲ? ସେଇ ସମ୍ପର୍କର ନିଆଁରେ ନିଜ ହାତକୁ ଜାଳି ଦଉଛ। ଘରେ ପ୍ରତ୍ୟେକ ଦିନ ମୋ ବାପା ବୋଉ ଜଳୁଛନ୍ତି, ମୋ ପରିବାର ଲୋକ ଜଳୁଛନ୍ତି, ମୁଁ ଜଳୁଛି, ଆଉ ତମେ କହୁଛ ଭଗବାନ ଚାହୁଁଛନ୍ତି ଆମ ମିଳନ ହଉ। ନାଇଁ, ସେମିତି ବୋଧେ ଆଉ କେବେ ହେଇପାରିବନି। ଆସନ୍ତା 7 ଜନ୍ମର କଥା ତ ମୁଁ ଜାଣିନି, କିନ୍ତୁ ଏଇ ଜନ୍ମରେ ସେମିତି କେବେ ବି ହେଇପାରିବନି।
ସେମିତି କୁହନି ଅର୍ଚ୍ଚନା, ତମେ
ନା, ତମେ ମୋ ପାଖକୁ ଆସନି। ଏଇ କିଛି ଦିନ ଭିତରେ ମୁଁ ଏତିକି ବୁଝି ସାରିଛି ଯେ ଭାଗ୍ୟଟା ମୋର ଖରାପ। ଯୋଉ ପରିବାରରେ ମୁଁ ଜନ୍ମ ନେଲି, ସେଇ ପରିବାରରେ କେହି ବି ମୋ ପାଇଁ ଖୁସିରେ ରହିପାରିଲେ। ମୋ ବାପା ବୋଉ ମୋ ପାଇଁ କଷ୍ଟ ପାଉଛନ୍ତି। ଜୀବନ ରାସ୍ତାରେ ସାଥୀ ହୋଇ ବାଟ ଚାଲିବାକୁ ଯେ ହାତ ଧରିଥିଲି, ବୋଧେ ତା ଜୀବନରୁ ଦୂରେଇ ଦେବା ପାଇଁ ଭଗବାନ ତା ହାତର ଭାଗ୍ୟ ରେଖାକୁ କାଟି ଦେଇଛନ୍ତି। ସିଏ ତାକୁ ଏମିତି ଜାଳି ଦେବାକୁ ଚେଷ୍ଟା କରୁଛନ୍ତି। ଯାହାକୁ ମୁଁ 7 ଜନ୍ମର ସାଥୀ ଭାବିଥିଲି,
ସିଏ ଆଜି ବି ତମକୁ ଅପେକ୍ଷା କରିଛି ଆଉ ସାରା ଜୀବନ ଅପେକ୍ଷା କରୁଥିବ। ଆଉ ବାକି ରହିଲା ମୋ ହାତର ଭାଗ୍ୟରେଖା କଥା, ଇଏ ତ ମୋ ପିଲାଦିନୁ ହିଁ ଲିଭି ଯାଇଥିଲା, ଯେବେଠୁ ଏ ହାତରେ ମୁଁ କଲମ ଛାଡ଼ି ସ୍କ୍ରୁ ଡ୍ରାଇଭର ଆଉ ରେଞ୍ଚି ଧରିଲି। ତମ ଭାଗ୍ୟ ଖରାପ ନୁହଁ ଅର୍ଚ୍ଚନା, ତମେ ତ ନିଜେ ମୋ ଭାଗ୍ୟ।
ଆଉ ସେଇ ଭାଗ୍ୟରେ ମୋର ମୋ ମଙ୍ଗଳସୂତ୍ର ହରେଇବାର ବି ଲେଖା ଅଛି।
ଅର୍ଚ୍ଚନା, ତମେ ତ ନିଜେ ସେ ଯଦି ଏମିତି ଦୂରେଇ ଦେବାର ଥିଲା, ତାହେଲେ ତମେ ଅର୍ଚ୍ଚନାକୁ ମୋ ପାଖକୁ କ'ଣ ପାଇଁ ନେଇ ଆସିଥିଲ ପ୍ରଭୁ? ଅର୍ଚ୍ଚନା କ'ଣ ମୋ ପାଖକୁ ଆଉ କେବେ ବି ଫେରିବେନି? ଅର୍ଚ୍ଚନା ମଙ୍ଗଳସୂତ୍ର ବିଷୟରେ ଏମିତି କ'ଣ ପାଇଁ କହୁଥିଲେ? ମୁଁ କ'ଣ ଆଉ କେବେ ବି ତାଙ୍କୁ ମଙ୍ଗଳସୂତ୍ର ଫେରେଇ ପାରିବିନି?